ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର। ପୋଖରୀ ହୁଡ଼ାରୁ ପୋତା ହୋଇଥିବା ଅବସ୍ଥାରେ ନବଜାତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ଘଟଣା। ରଣପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପୋଖରୀ ହୁଡ଼ାରେ ନବଜାତ ଶିଶୁକୁ ପୋତା ହୋଇଥିବାର ଲୋକେ ଦେଖିଥିଲେ। ପରେ ରଣପୁର ଥାନା ପୋଲିସକୁ ଖବର ଦିଆଯାଇଥିଲା। ତେବେ କିଏ ଏବଂ କାହିଁକି ଶିଶୁ କନ୍ୟାକୁ ମାରି ଏପରି ପୋଖରୀ ହୁଡ଼ାରେ ପୋତିଥିଲା, ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି। ପୂର୍ବରୁ କନ୍ୟା ଭ୍ରୂଣ ହତ୍ୟା ପାଇଁ ନୟାଗଡ଼ ନିନ୍ଦିତ ହୋଇଥିବା ବେଳେ ପୁଣି ଏହି ଘଟଣା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆମେ ବି ଜାଣିନଥିଲୁ, କିନ୍ତୁ ସକାଳ 9ଟା ଘଣ୍ଟିକାରେ ଆମେ ଖବର ପାଇଲୁ ଯେ ଚଣ୍ଡୀବତୀ ପୋଖରୀଠାରେ ଗୋଟେ ଶିଶୁ କ'ଣ କିଏ ପକେଇ ଦେଇଛି। ଆମେ ବି ଜାଣିନଥିଲୁ। ଜନ୍ମିତ ଶିଶୁ ମାରିକି ପକେଇଦେବା ଭିତରେ ଆମେ ଆସିକି ପହଞ୍ଚିଲା ପରେ ସତୁବ୍ରତ ଦେଖିଲୁ, ସତରେ ଶିଶୁଟି ମୃତ ଅବସ୍ଥାରେ ପଡ଼ିଛି ପୋତି ହେଇକି। ଆଉ ଆମେ ବି ସମସ୍ତେ ସେଠି ଥିଲେ, ସମସ୍ତେ ବି ଦେଖିଛନ୍ତି ଲୋକମାନେ। ଆମେ ଏବେ ପୁଣି ଆସିକି 3ଟାରେ ପହଞ୍ଚିଥିଲୁ। 3ଟାରେ ଆସିକି ପହଞ୍ଚିଲା ପରେ ପୋଲିସ ପ୍ରଶାସନ ଆସିକି ତାର ଯାହା କାମ କରିବା କଥା ପୋଲିସ ତାଙ୍କର କାମ କରି ପିଲାଟିକୁ ନେଇକି ଯିବେ ବୋଲି ରହିଛନ୍ତି।
ଆସିବା ଭିତରେ ଆମେ ସେଠି ବସିଛୁ, ଗୋଟେ କୁକୁର ଦୁଇଟା ଆସିକି ସେଇଟାକୁ କ'ଣ ଭିଡ଼ିଲେ। ଭିଡ଼ିଲା ଭିତରେ ଆମେ ଦେଖିଲୁ ସେଇଟା କ'ଣଟେ। ଆସିକି ସେଠା ସେ ଜାଗାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ସେ ଜାଗାରେ କ'ଣଟେ ଦେଖିଲା, ଆସିକି ଗୋଟେ ମୁଣ୍ଡ ଆକାରରେ ଦେଖାହେଲା। ସେଇଟା ମାନେ ଜଷ୍ଟ ଟିକେ ଦେଖିଲା ପରେ ଗୋଟେ ମଣିଷ ପିଲାଟେ ବୋଲି ଆମେ ଦେଖିଲୁ। ମାନେ ସବୁ ଲୋକ ବି ଆସିକି ସେଠି ଜମା ହେଲେ। ସେତିକି ଆମେ ଦେଖିଛୁ, ଆଉ କିଛି ବି ଆଉ ଜାଣିନୁ। ସେଟା ମାନେ ଗୋପାଳପୁର ପୋଖରୀ ଚଣ୍ଡୀବତୀ ଗୁଡ଼ା ହବ 9:30 10ଟା ଭିତରେ, 9:30 ହବ।
କାର୍ତ୍ତିକ ପଲେଇ। ସକାଳୁ ଆସିଲୁ 8ଟା 8:30 ଭିତରେ, ସବୁ କାର୍ଯ୍ୟ ଦେଖିଲୁ ଆଉ ଏମିତି ପଡ଼ିଛି। ଆଉ ସବୁ ତ ଭାଇମାନେ ସବୁ ତ ଦେଖୁଛନ୍ତି, ଆମେ ଆଉ କ'ଣ କରିବୁ? ଏଇଭଳିଆ ଦୁର୍ଘଟଣା ହେଇଛି। ଆଉ ଭିତରୁ ମୁଣ୍ଡ କଢ଼ା ହେଲା ଆଉ ବାଳ ତ ଭିତରେ ଥିଲା। ଆଉ ଆଜ୍ଞା, ଏଇଭଳିଆ ସବୁ ଘଟଣା ଦୁର୍ଘଟଣା ହେଇଛି। ଆପଣମାନେ ସବୁ ତ ଦେଖୁଛନ୍ତି, ଦେଖୁନାହାନ୍ତି, ଆଉ କ'ଣ କରିବା? ତମେ କାର୍ଯ୍ୟ କରନ୍ତୁ, ଆଉ ମାନେ ଯାହା କହିବେ ଯାହା ହେବ।
ସକାଳୁକୁ ତିନି ଜଣ ଆସିଥିଲେ ଗାଧେଇବାକୁ ପୋଖରୀ ତୁଠରେ। ପୋଖରୀ ତୁଠରେ ଗାଧେଇବା ପୂର୍ବରୁ କୁକୁର ଭିଡ଼ୁଛି ଗୋଟେ ଶବ। ଶବ ଭିଡ଼ିଲା ପୂର୍ବରୁ ଆମର ଯେଉଁ ଗାଁରେ କିନା ଦେଖିଲେ, ମୋତେ ହଠାତ୍ ଡାକିଲେ। ଆମ ଦୋକାନ ଆମେ ପ୍ଲେ କରିବାକୁ ଚାହୁଁଥିଲୁ, ସେଇଠିକିନା ମୁଁ କାମ ଉପରେ ବ୍ୟସ୍ତରେ ଥିଲି। ମୋତେ ଡାକିଲା ପୂର୍ବରୁ ମୋତେ କହିଲେ, ଦେଖିଲା ଆସିକି ଗୋଟେ ଶବ ପୋତିକି ତାଙ୍କୁ ରଖିଲା ପରେ କିନା ତାଙ୍କୁ ପୋତିକି ରଖି ସାରିଲା ତାପରକୁ ଆମକୁ କହିଲେ। କହିଲା ପୂର୍ବରୁ ଆମେ ବି ଆଉ କିଛି ବି କହିପାରିଲୁନି। ତାପରେ ସେତିକରେ କିନା ଆମେ ପାଞ୍ଚ ଜଣ ଲୋକଙ୍କୁ ଡକେଇଲୁ। ଡକେଇଲା ପରେ କିନା ସମସ୍ତେ ଆସିଲେ। ଆସିଲା ପରେ କିନା ଫଟୋ ସବୁ ଉଠେଇକି ନେଇକି ଗଲେ। ପୋଲିସମାନଙ୍କୁ ବି କଲ୍ କରାହେଲା, ସିଏ କହିଲେ ହଁ ଯାଉଛୁ। ସେତେବେଳେ ମଧ୍ୟ ହେଲେ ବି ବର୍ତ୍ତମାନ ଆମେ ୱେଟିଂ ଉପରେ ଅଛୁ। ଆପଣ ଯେଉଁଟା ବୁଝିବେ ବୁଝିବେ।
ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.